ମାନ୍ୟବର ମୁଖ୍ୟମନ୍ତ୍ରୀ ଘସିପୁରା ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଘଟଗାଁ ବସଷ୍ଟାଣ୍ଡକୁ ବି ଉଦ୍ଘାଟନ କରିଛନ୍ତି ଏବଂ ତେଲକୋଇ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 23ଟି ଜିଲ୍ଲାର 21ଟି ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ 124ଟି ବସଷ୍ଟାଣ୍ଡର ଶିଳାନ୍ୟାସ ବି କରିଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଲୋକମାନଙ୍କର ସୁବିଧା ପାଇଁ, ଯାତ୍ରୀମାନଙ୍କର ସୁବିଧା ପାଇଁ। ଏ ବସଷ୍ଟାଣ୍ଡରେ ସବୁ ପ୍ରକାର ସୁବିଧା ହେଇଛି। ଟଏଲେଟ୍ ରହିଛି, ହୋଟେଲ ଅଛି, ଦୋକାନ ଅଛି, ରହିବା ପାଇଁ ଜାଗା ରହିଛି, ଡ୍ରାଇଭରମାନେ ରହିପାରିବେ, ଯାତ୍ରୀମାନେ ରହିପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତାକୁ ଯେଉଁ ନିନ୍ଦୁକମାନେ ଅପୋଜ କରୁଛନ୍ତି, ସେଇଟା କେବେ ସେମାନେ ଫଳପ୍ରଦ ହେଇପାରିବନି। ତେଣୁ ଆଗାମୀ ଦିନରେ ଏ ବିକାଶ, ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି କରିଚାଲିଥିବେ। ଏମାନେ କାଳି ପକାଇ ଚାଲିଥିବେ। କାଳି ପକାଇଲେ କେବେ ବିକାଶ ବାଧା ଦିଏ ହୁଏ ନାହିଁ। ଧନ୍ୟବାଦ।
ପାଇଁ ଗୋଟେ ଖୁସିର ଦିନ। ଆମ ଦୀର୍ଘ ଦିନ ଧରି ଅବହେଳିତ ପଡ଼ିଥିବା ଘସିପୁରା ବସଷ୍ଟାଣ୍ଡର ଆଜି ଶୁଭ ଉଦ୍ଘାଟନ ହେଲା, ନବକଳେବର ହେଲା। ଆଜି ଦେଖିଲେ ଜଣାପଡ଼ୁଛି କେତେ ଆନ୍ତରିକତାର ସହିତ ଏ ପ୍ରୋଜେକ୍ଟଟିକୁ ବନାଯାଇଛି। ବଢ଼ିଆ ଯୋଜନା ବି ହେଇଛି। ସିସିଟିଭିଠୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ଲାଟ୍ରିନ୍, ଟଏଲେଟ୍ ଏବଂ ଯାତ୍ରୀ ବିଶ୍ରାମାଗାର, ସର୍ବୋପରି ତା ଭିତରେ ଯେଉଁ ହୋଟେଲ ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଉଛି ତା ଆଗାମୀ ଦିନରେ, ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଯାତ୍ରୀ ବିଶ୍ରାମାଗାରଠୁ ଆରମ୍ଭ କରି ଆମର ବସଷ୍ଟାଣ୍ଡକୁ ଯେଉଁଭଳି ଭାବରେ ସେ ତିଆରି କରିଛନ୍ତି, ଯେଉଁ ଡିଜାଇନ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଦିନରେ ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଯେ ଏତେ ବଢ଼ିଆ ବଢ଼ିଆ ଯୋଜନା ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ, ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି ତାଙ୍କ ସୁସ୍ଥ ନିରାମୟ ଜୀବନ, ଏଇ ଲୋକମାନଙ୍କୁ ଆହୁରି ସେ ସେବା ଯୋଗାଉଥାନ୍ତୁ, ସୁସ୍ଥ ଥାନ୍ତୁ।